ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ 1986 ଠାରୁ 1990 ମସିହା ମଧ୍ୟରେ ଶିକ୍ଷାଲାଭ କରିଥିବା ବ୍ରହ୍ମପୁରର କିଛି ଛାତ୍ରଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କ୍ଷୁଦ୍ର ଜଳସେଚନ ଏକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସକାଳ ଦକ୍ଷିଣ ଓଡ଼ିଶା ମୁଖ୍ୟ ଡକ୍ଟର ଜଗନମୋହନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ପୁରାତନ ଛାତ୍ର ଯୋଗ ଦେଇଥିଲେ। ଏମ୍କେସିଜି କଲେଜ ଓ ଏହାର ବିଭିନ୍ନ ଛାତ୍ରାବାସରେ ଦିନେ ଅନ୍ତେବାସୀ ଥିବା ଏହି ଛାତ୍ରମାନେ ସେହି ସମୟରେ ସ୍ମୃତିଚାରଣ କରିବା ସହ ପରସ୍ପର ମଧ୍ୟ ଏଯାବତ୍ ରହିଥିବା ସମ୍ପର୍କର ଅବତାରଣା କରିଥିଲେ। ଆଗାମୀ ଦିନରେ ଏହି ଅବଧି ମଧ୍ୟରେ ଶିକ୍ଷାଲାଭ କରି ବ୍ରହ୍ମପୁରରେ ରହୁଥିବା ଛାତ୍ରଛାତ୍ରୀଙ୍କ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହୋଇଛି। ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ ଏବଂ ବୀରେନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅରୁଣା ମୁଖ୍ୟ ଲୋକନାଥ ମିଶ୍ର, ଏସ୍ଏମ୍ଆଇଟି ସାମ୍ବାଦିକତା ବିଭାଗୀୟ ମୁଖ୍ୟ ହରିଶ୍ଚନ୍ଦ୍ର ବେହେରା, ବଳରାମ ସାହୁ, ବିଭୁ ପ୍ରଧାନ, ପ୍ରଶାନ୍ତ ପତି, କେ ତାରକେଶ୍ୱର ରେଡ୍ଡି, ଆଇନଜୀବୀ ନୀଳାଞ୍ଚଳ ତ୍ରିପାଠୀ, କେଦାରଚନ୍ଦ୍ର ନାହକ, ସଞ୍ଜୟ କୁମାର ସାମଲ, ପ୍ରଦୀପ କୁମାର ପଣ୍ଡା, ରାମପ୍ରସାଦ ସାମଲ, ହରି ବିଷୋୟୀ, ପଦ୍ମଚରଣ ଦାସ, ଇଞ୍ଜିନିୟର ନିରଞ୍ଜନ ସ୍ୱାଇଁ, ବିଡି ପଟ୍ଟନାୟକ ସମେତ ବହୁ ପୁରାତନ ଛାତ୍ର ଏଥିରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।